ମମିତା ହତ୍ୟା ପଛରେ ମହାରହସ୍ୟ। ଗୋବିନ୍ଦ କହୁଛି ଗପ, କେତେ ସତ କେତେ ପାପ। ମୁଖ୍ୟମନ୍ତ୍ରୀଙ୍କୁ କଳା ପତାକା ଦେଖାଇଲା ବିଜେପି। କଳାହାଣ୍ଡିର ସନସାଇନ୍ ସ୍କୁଲର ଅଧ୍ୟକ୍ଷା ମମିତା ମେହେରଙ୍କ ହତ୍ୟାକାରୀ ଗୋବିନ୍ଦ ଏବେ ପୋଲିସ ତଦନ୍ତ ପରିସରରେ ରହିଛି। ଗୋବିନ୍ଦ ସାହୁ ମମିତାଙ୍କୁ ହତ୍ୟା କରିଥିବା ସ୍ୱୀକାର କରିଥିଲେ ମଧ୍ୟ ସନସାଇନ୍ ସ୍କୁଲର କାଳ କୋଠରୀରେ ଅନେକ ଗୂଢ଼ ରହସ୍ୟ ଲୁଚି ରହିଛି। ସ୍କୁଲର ଷ୍ଟାଡିୟମ ଭିତରୁ ମମିତାର ଖଣ୍ଡ ଖଣ୍ଡ ମୃତଦେହ ଓ କଙ୍କାଳ ପୋଲିସ ଜବତ କରି ହତ୍ୟାର ସତ୍ୟାସତ୍ୟ ପ୍ରମାଣ ଯୋଗାଡ଼ କରୁଛି। ପୋଲିସ ହେଫାଜତରୁ ଫେରାର ହେବା ଓ ଆଖୁ କିଆରୀରୁ ଧରାପଡ଼ିବା ଏକ ସ୍ୱରଚିତ ନାଟକ ଭଳି ପ୍ରତୀୟମାନ ହେଉଛି। କେବଳ ଯେ ଗୋବିନ୍ଦ ଏହି ହତ୍ୟା କରିଛନ୍ତି ନା ଏହା ଆଗରୁ ଅନେକ ପାପ ଲୁଚାଇଛନ୍ତି, ଯାହାର ସତ୍ୟାସତ୍ୟ ଲୋକଲୋଚନକୁ ଆସିପାରି ନାହିଁ। କଂଗ୍ରେସ, ବିଜେପି ପୋଲିସର ତଦନ୍ତ ଶୈଳୀରେ ସନ୍ତୁଷ୍ଟ ନଥିବାରୁ ରାଜ୍ୟ ରାସ୍ତାରେ ଆନ୍ଦୋଳନ ଅବ୍ୟାହତ ରଖିଛି। ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟ ଶଙ୍କର ମିଶ୍ରଙ୍କ ଘର ଆଗରେ ଆନ୍ଦୋଳନଠାରୁ ମୁଖ୍ୟମନ୍ତ୍ରୀଙ୍କ ନବୀନ ନିବାସ ଆଗରେ କଂଗ୍ରେସ ବିକ୍ଷୋଭ ପ୍ରଦର୍ଶନ କରି ବିରୋଧ ପ୍ରକଟ କରିଛି। ବିଜେପି ଅନୁରୂପ ଭାବେ କଳାହାଣ୍ଡି ଓ ବଲାଙ୍ଗୀର ବନ୍ଦ ଡାକରା ଦେଇ ବିଜେଡି ସରକାରଙ୍କର ରାସ୍ତାରେ ରାଜନୈତିକ ଝଡ଼ ସୃଷ୍ଟି କରିଛନ୍ତି। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୟୂରଭଞ୍ଜ ଗସ୍ତ କରି ସ୍ମାର୍ଟ କାର୍ଡ ବଣ୍ଟନ କରିଥିବା ବେଳେ ବିଜେପି କର୍ମୀମାନେ କଳା ପତାକା ପ୍ରଦର୍ଶନ କରିଛନ୍ତି। ଏହାକୁ ନେଇ ବିଜେଡି କର୍ମୀମାନେ ବିଜେପି କର୍ମୀଙ୍କୁ ମାଡ଼ ମାରିଥିବା ଖବର ହସ୍ତଗତ ହୋଇଛି। ଯେପର୍ଯ୍ୟନ୍ତ ମନ୍ତ୍ରୀ ବହିଷ୍କାର ହୋଇନାହାନ୍ତି, ଏହି ରାଜନୈତିକ ଝଡ଼ ଥମିବ ନାହିଁ ବୋଲି ବିରୋଧୀ କହିଛନ୍ତି। ତେବେ ଗୋବିନ୍ଦଙ୍କ ଅପରାଧ ସ୍ୱୀକାର କରିବା ପଛରେ କେତେ ସତ, କେତେ ଗପ ରହିଛି, ତାହା ଅଧିକ ରହସ୍ୟମୟ ହୋଇଛି। ଗୋବିନ୍ଦଙ୍କ ଅପରାଧର ପେଡ଼ି ଖୋଲିବାରେ ଲାଗିଛି। ମମିତାଙ୍କ ପୂର୍ବରୁ ରାଜେଶ୍ୱରୀଙ୍କୁ ନ୍ୟାୟ ମିଳିନାହିଁ। ରାଜେଶ୍ୱରୀଙ୍କ ମୃତ୍ୟୁ ପଛରେ ଗୋବିନ୍ଦଙ୍କ ହାତ ଥାଇପାରେ ବୋଲି ଆଉ ଏକ ଅଭିଯୋଗ ଜଣେ ବ୍ୟକ୍ତି କରିଛନ୍ତି। 2000 ମସିହାରେ ସନସାଇନ୍ ପବ୍ଲିକ ସ୍କୁଲରେ ଜଣେ ଇଂରାଜୀ ଶିକ୍ଷକ ଥିଲେ। ତାଙ୍କ ଝିଅ ରାଜେଶ୍ୱରୀ ଅଷ୍ଟମ ଶ୍ରେଣୀରେ ପଢୁଥିଲେ। ତାଙ୍କ ଝିଅ ଏଭଳି ହତ୍ୟା କରାଯାଇଥିଲା ବୋଲି ଶିକ୍ଷକ ଜଣକ ଅଭିଯୋଗ ଆଣିଛନ୍ତି। କେବଳ ମମିତା ଓ ରାଜେଶ୍ୱରୀ ନୁହନ୍ତି, ଏଭଳି ଅନେକ ଛାତ୍ରୀ ଓ ଶିକ୍ଷୟିତ୍ରୀ ଅପହୃତ ହୋଇଥିବା ଅଭିଯୋଗର ଚର୍ଚ୍ଚା ଲମ୍ବିବାରେ ଲାଗିଛି। ସେ ସମୟରେ ମଧ୍ୟ ନେତା ଓ ମନ୍ତ୍ରୀଙ୍କ ଚାପରେ ରାଜେଶ୍ୱରୀଙ୍କୁ ନ୍ୟାୟ ମିଳିଲା ନାହିଁ ବୋଲି ତାଙ୍କ ପିତା ଅଭିଯୋଗ କରିଛନ୍ତି। ବଲାଙ୍ଗୀର ମୋତିଲାଲ ନାୟକ ଏବେ ଗୋବିନ୍ଦଙ୍କ ବିରୁଦ୍ଧରେ ନୂଆ ତଥ୍ୟ ସାମ୍ନାକୁ ଆଣିଛନ୍ତି। ଗୋବିନ୍ଦ ସାହୁଙ୍କ ଅନୈତିକ କାର୍ଯ୍ୟକଳାପର ମୂକ ସାକ୍ଷୀ ଥିଲେ ମୋତିଲାଲ। ଗୋବିନ୍ଦ ନେତା ଓ ମନ୍ତ୍ରୀଙ୍କୁ ଶିକ୍ଷୟିତ୍ରୀ ଓ ଛାତ୍ରୀ ଉପହାର ଦେଇ ବିଶାଳ ବିଳାସ ସାମ୍ରାଜ୍ୟ ବିସ୍ତାର କରିଥିଲେ। ଯୌନ କେଳେଙ୍କାରୀର ପ୍ରକୃତ ରହସ୍ୟ ପଦାକୁ ଆସିଲେ ଅନେକ ମନ୍ତ୍ରୀ ନେତାଙ୍କ ମୁଣ୍ଡରେ କଳଙ୍କ ବୋଳି ହେବା ଆଶଙ୍କା ରହିଛି। ଗୋବିନ୍ଦଙ୍କ କହୁଥିବା ଗପ କେତେ ସତ, କେତେ ମିଥ୍ୟା, ତାହା ପୋଲିସ ତଦନ୍ତ ଉପରେ ନିର୍ଭର କରେ। ଯେଉଁ ମନ୍ତ୍ରୀମାନେ ମହାଲିଙ୍ଗ ମହାବିଦ୍ୟାଳୟକୁ ଯାଇଥିଲେ, ସେମାନେ ଏବେ ଗୋବିନ୍ଦଙ୍କୁ ଭଜୁଛନ୍ତି, କାଳେ ଧରା ପଡ଼ିବେ। ନବୀନଙ୍କ ଶାସନ କାଳରେ ଏହା ସବୁଠାରୁ କଳଙ୍କମୟ ଘଟଣା ବୋଲି ବିଜେପି, କଂଗ୍ରେସ ନେତାମାନେ ଅଭିଯୋଗ କରିଛନ୍ତି। Bureau report, metro TV.
Thinking about securing your house, bank, hotel, institution, event, or industry? Don't worry. The Blue Edge Security is with you. We provide trained security guards, unarmed security officers, bouncer, gunman, ex-serviceman security guard, etc. Contact today for more details.